ଆଜି ବାଙ୍କି ତହସିଲଦାରଙ୍କ କ୍ୱାର୍ଟରକୁ କିଛି ଶ୍ରମିକ ସଫାସୁତୁରା କରୁଥିବା ବେଳେ କ୍ୱାର୍ଟର ପରିସରରେ ପଛ ପାର୍ଶ୍ୱରେ ରହିଥିବା ନାଳ ସଫାସୁତୁରା କରୁଥିବା ବେଳେ ନିକଟରେ ରହିଥିବା ଏକ ଅଳିଆ ମାଟିଗଦା ଖୋଳୁ ଖୋଳୁ ବାହାରୁଛି ନୂଆ 500 ଟଙ୍କିଆ ନୋଟ୍, ଯାହାକୁ ଦେଖି ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି ନିୟୋଜିତ ଶ୍ରମିକମାନେ। ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଏ ହେଉଛି ତହସିଲଦାରଙ୍କ କ୍ୱାର୍ଟର, ଏହା ଭିତରେ ପୁଣି ମାଟି ତଳୁ ପୋତି ହୋଇ ରହିଥିବା ଏକ ଅଳିଆ ଗଦାରୁ ନୂଆ 500 ଟଙ୍କିଆ ନୋଟ୍ ବାହାରିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଏବେ ଏକ ପ୍ରକାର ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନା, ମୋର ମୁରଲୀ ନାୟକ। ଘର ମକୁନ୍ଦପୁର। ଆସିଥିଲୁ ହେଉଛି କାମ କରିବାକୁ ହେଉଛି ତହସିଲଦାର କୁଆଟର। ଦେଖିଲୁ ହେଉଛି ଘର ଦ୍ୱାର ସଫାସଫି ହେଉଛି, ଏଗୁଡ଼ା ହଣା ହଣି ହେଉଛି, କଦଳୀ ଫଦଳୀ ଗଛ ହଣା ହେଉଛି। ଦେଖିଲୁ ହେଉଛି ଖୋଳିଲା ଆସି ମାଟି ଏଇ 500 ଟଙ୍କିଆ ସବୁ
ଦେଖିଆ, ଦେଖେଇଲ।
ପଡ଼ିଛି, ଏଇଠି ଏମିତି ସବୁ ପଡ଼ିଛି।
ଏମିତି କେତେ ଦିନ ଦେଖିଲଣି କି?
ଆଉ ଏଇତକ ତ ଆମ ହାବଟେ ପଡ଼ିଛି, ଆଉ ଯାହା ହେଲା ପୋତା ପୋତି ହେଇଯାଇଥିବ, ଏଇତ ପାଇଛୁ ଆମ ହାବଟେ ପଡ଼ିଛି ଆଉ।
ଇଏ ନୂଆ 500 ଟଙ୍କିଆ?
ଆଜ୍ଞା, ନୂଆ 500 ଟଙ୍କିଆ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।